ଏବେ ନବୀନଙ୍କୁ ପ୍ରଶଂସା ନୁହେଁ, ସମାଲୋଚନା। ବିଜେଡିର ଶାସନ ସମୟ କଥା କହି ବର୍ଷିଲେ ଶାହା। ବିଜେଡି ଶାସନର ଗୁମର ଖୋଲିଲେ ଗୃହମନ୍ତ୍ରୀ। ଓଡ଼ିଶା ରାଜନୀତିରେ ଏବେ ଗରମାଗରମ ମାହୋଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର ଉପରେ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ କରି ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ପୂର୍ବ ସରକାର ଜନାଦେଶକୁ ବାଧ୍ୟବାଧକତା ଭାବୁଥିଲେ ଏବଂ 20 ବର୍ଷ ଧରି ଶାସନ କରି ରାଜ୍ୟରେ ବିକାଶକୁ ଠପ୍ କରିଦେଲେ। ଶାହା ମୋଟ 3275 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଓଡ଼ିଶାରେ ଯାହା 2 ଦଶନ୍ଧି ମଧ୍ୟରେ ହୋଇନଥିଲା, ତାହା ଏବେ ସମ୍ଭବ ହେଲା ବୋଲି କହିଥିଲେ। ଆମେ ବିକାଶର ନୂଆ ଦିଗ ଦେଖାଇଲୁ, ନାଗରିକଙ୍କୁ ଅଧିକାର ଦେଲୁ ବୋଲି କହିଛନ୍ତି ଶାହା। ପାରାଦୀପ କାର୍ଯ୍ୟକ୍ରମରେ ଯୋଗଦେଇ ଗୁଜରାଟ ଭଳି ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗୁଜରାଟ ଭଳି ଓଡ଼ିଶାର ପ୍ରତିଟି ଗାଁରେ ଡାଏରୀ ପହଞ୍ଚିବ। ପାରାଦୀପରେ ଇଫକୋ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ ବେଳେ ଶାହା କହିଛନ୍ତି, 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଉ ସମାନ ଢଙ୍ଗରେ ଓଡ଼ିଶାରେ ବି ଗ୍ରାମୀଣଙ୍କ ଜନଜୀବନକୁ ସମୃଦ୍ଧ କରାଯିବ। 750 କୋଟି ଟଙ୍କାର ଏହି ପ୍ରକଳ୍ପ ଉଦ୍ଘାଟନ ବେଳେ ଇଫକୋର ମାଲିକ 5 କୋଟି କୃଷକ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଅମିତ ଶାହା କହିଥିଲେ, ବିଜେଡି ଶାସନ କାଳରେ ରାଜ୍ୟରେ ବିକାଶ ରଥ ଅଟକି ଯାଇଥିଲା। ବିଜେଡି ସରକାରଙ୍କ 24 ବର୍ଷର ଶାସନକୁ ଅପାରଗ ବୋଲି ଦର୍ଶାଇଥିଲେ। ସେ କହିଥିଲେ ଯେ କେନ୍ଦ୍ରରୁ ମୋଦି ସରକାର ହଜାର ହଜାର କୋଟି ଟଙ୍କା ପଠାଉଥିଲେ ମଧ୍ୟ ଓଡ଼ିଶାରେ ତାହା ତୃଣମୂଳ ସ୍ତରରେ ସେତେବେଳେ ପହଞ୍ଚି ପାରୁନଥିଲା। ଶାହା ଅଭିଯୋଗ କରିଥିଲେ ଯେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ପରି ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ନବୀନ ସରକାର ଓଡ଼ିଶାରେ ଲାଗୁ କରିବାକୁ ଦେଇନଥିଲେ। ଏହାଦ୍ୱାରା ରାଜ୍ୟରେ ଗରିବ ଲୋକମାନେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହୋଇଥିଲେ। ଡବଲ ଇଞ୍ଜିନ୍ ସରକାର ନବୀନ ସରକାରଙ୍କୁ ସମାଲୋଚନା କରିବା ସହ ଶାହା ବିଜେପିର ବିକାଶ ରୋଡ ମ୍ୟାପ୍ ରଖିଥିଲେ। ଯଦି କେନ୍ଦ୍ର ରାଜ୍ୟରେ ବିଜେପି ସରକାର ରହିବ, ତେବେ ବିକାଶର ବେଗ ବୃଦ୍ଧି ପାଇବ। ଓଡ଼ିଶାର ଖଣିଜ ସମ୍ପଦକୁ ଓଡ଼ିଶାରେ ହିଁ ବିନିଯୋଗ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ କାର୍ଯ୍ୟକାରୀ ହୋଇଛି। ତେବେ ଅମିତ ଶାହାଙ୍କ ଏହି ଅଭିଯୋଗର ବିଜେଡି ପ୍ରତିକ୍ରିୟା ମିଳିପାରିନାହିଁ।